ସ୍ୱାଗତ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନଃ, ଦୀପ ଜ୍ୟୋତି ହରେତ୍ ପାପଂ ସନ୍ଧ୍ୟାଦୀପଂ ନମୋସ୍ତୁତେ। असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेव वशिष्यते। ॐ शान्ति शान्ति शान्तिः। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇ ସାରିଛି। ଯାହା ହଉ, ବିଜିଗୋଳ ସୁରକ୍ଷା ସଂଘର ମାନନୀୟ ଶ୍ରୀଯୁକ୍ତ ସୁନୀଲ ପ୍ରଧାନ ଆଜ୍ଞାଙ୍କୁ ନିବେଦନ କରିବି ମଞ୍ଚକୁ ଆସି ଆସନ ଗ୍ରହଣ କରିବା ନିମନ୍ତେ। କୋଷାଧ୍ୟକ୍ଷ ଶ୍ରୀମାନ ସୁଲେନ କୁମାର ଧର ମହୋଦୟଙ୍କୁ ନିବେଦନ କରିବି ଆଜିର ମଞ୍ଚର ଅତିଥି ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
ଧନ୍ୟବାଦ। ମାନ୍ୟବର ଗଦାଶିଳା ସରପଞ୍ଚ ଶ୍ରୀ ବୃନ୍ଦାବନ ପ୍ରଧାନଙ୍କୁ ମୁଁ ସ୍ୱାଗତ କରିବି। ସେ ମଞ୍ଚ ଉପରେ ଆସି ଇଏ କରିବେ। ବୃନ୍ଦାବନ ପ୍ରଧାନଙ୍କୁ, ମାନ୍ୟବର ଗଦାଶିଳା ସରପଞ୍ଚ।
ଯାହା ହଉ, ଆମ ପାଇଁ ଗୋଟେ ଖୁସିର ଦିନ। ଆମେ ଏ ଅବସରରେ ଗଦାଶିଳା ସରପଞ୍ଚ ମହୋଦୟଙ୍କୁ ଆମ ନିକଟରେ ପାଇଛନ୍ତି। ଆଜ୍ଞାଙ୍କର ବାଗ୍ମିତାରେ ଆମେ ନିଶ୍ଚିତ ସମସ୍ତେ ଅପ୍ୟାୟିତ ହେଉଛେ। ଏହି ଅବସରରେ ବର୍ତ୍ତମାନ ମୁଁ ଏହି କାର୍ଯ୍ୟକ୍ରମର ସଭାପତି ତଥା ବିଜିଗୋଳ ସୁରକ୍ଷା ସଂଘର କୋଷାଧ୍ୟକ୍ଷ ଶ୍ରୀମାନ ସୁଲେନ ଧରଙ୍କୁ ଅନୁରୋଧ ରଖିବି, ସେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ଆଉ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କରତାଳି ଦେଇ ଟିକେ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ବର୍ତ୍ତମାନ ସୁଲେନ ଧରଙ୍କ ଦ୍ୱାରା ଗଦାଶିଳାର ସରପଞ୍ଚଙ୍କୁ ସମ୍ମାନିତ କରାଯାଉଛି ଅଙ୍ଗବସ୍ତ୍ର ପ୍ରଦାନ କରି। ଆମେ ଟିକେ କରତାଳିରେ କେହି ଉଣା କରିବାନି। କେତେ ସୁନ୍ଦର କାର୍ଯ୍ୟକ୍ରମ, ପ୍ରଥମ ବାର୍ଷିକ ଉତ୍ସବ। ଏଇଭଳି କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଚାଲୁ ରହୁ ତଥା ବିଜିଗୋଳ ସୁରକ୍ଷା ସଂଘର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଭାଗିତା ରହୁ, ଏ ଆଶା ଆମେ ନିଶ୍ଚିତ ରଖିବା। ବର୍ତ୍ତମାନ ସୁଲେନ ଧରଙ୍କୁ ନିବେଦନ କରିବି ମାନନୀୟ ସୁବୋଧ ପାଣି ମହୋଦୟଙ୍କୁ ସ୍ୱାଗତ କରିବେ। ଆମେ ଟିକେ କରତାଳି ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ମହୋଦୟଙ୍କୁ ଅଙ୍ଗବସ୍ତ୍ର ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପାଇଁ ଏହି କାର୍ଯ୍ୟକ୍ରମର ସଭାପତି ମାନନୀୟ ଶ୍ରୀମାନ ସୁଲେନ କୁମାର ଧରଙ୍କୁ ନିବେଦନ କରିବି। ରଙ୍ଗବେଡ଼ା ଗ୍ରାମର ସଭାପତି ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ନିର୍ମଳ ସାହୁଙ୍କୁ ଅଙ୍ଗବସ୍ତ୍ର ତଥା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ମୁଁ ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀମାନ ସୁଲେନ ଧରଙ୍କୁ ନିବେଦନ କରୁଛି। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ରଙ୍ଗବେଡ଼ା ଗ୍ରାମର ସଭାପତି ତଥା ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଜୟ ସାହୁ ମହୋଦୟ। ଜୟ ସାହୁ ମହୋଦୟଙ୍କୁ ଅଙ୍ଗବସ୍ତ୍ର ତଥା ପୁଷ୍ପଗୁଚ୍ଛ ଦେଇ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ମୁଁ ଅନୁଷ୍ଠାନର କୋଷାଧ୍ୟକ୍ଷଙ୍କୁ ନିବେଦନ କରୁଛି। ଆଜି ଯାହାଙ୍କର ବଳିଷ୍ଠ ମାର୍ଗଦର୍ଶନରେ, ଯାହାଙ୍କ ବଳିଷ୍ଠ ପ୍ରେରଣାରେ ବିଜିଗୋଳ ସୁରକ୍ଷା ସଂଘ ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବାକୁ ସକ୍ଷମ ହୋଇଛି, ସେ ହେଉଛନ୍ତି ଆମ ନିକଟରେ ଉପସ୍ଥିତ ଥିବା ଆମର ପ୍ରିୟ ଶ୍ରୀଯୁକ୍ତ ଟିକନ କୁମାର ସାହୁ, ବିଜିଗୋଳ ସୁରକ୍ଷା ସଂଘର ସଭାପତି। ଆଜ୍ଞାଙ୍କୁ ସୁଲେନ ଭାଇଙ୍କୁ ନିବେଦନ କରିବି ଟିକନ ଆଜ୍ଞାଙ୍କୁ ପୁଷ୍ପଗୁଚ୍ଛ ତଥା ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିବେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେଉ, ସେଥିପାଇଁ ଆମେ ନିଶ୍ଚିତ ଆଗ୍ରହ ରଖିବା। ଏବେ ସଂଘର ସଭାପତି ମାନନୀୟ ଶ୍ରୀଯୁକ୍ତ ଟିକନ ସାହୁ ଆଜ୍ଞାଙ୍କୁ ଅନୁରୋଧ ରଖିବି, ଏତେବେଳ ଯାଏ ଯିଏ ସମସ୍ତଙ୍କୁ ଅଙ୍ଗବସ୍ତ୍ର ଦେଉଥିଲେ, ପୁଷ୍ପଗୁଚ୍ଛ ଦେଉଥିଲେ, ତାଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀମାନ ସୁଲେନ ଧରଙ୍କୁ। ଏଇ ତ ଆମ ପରମ୍ପରା। ଏବେ ଆମ ନିକଟରେ ଆଉ ତିନି ଜଣ ମହାନୁଭବ ତଥା କଳା କ୍ଷେତ୍ରରେ ଅତ୍ୟନ୍ତ ଅଭିଜ୍ଞ ବ୍ୟକ୍ତିତ୍ୱ ଅଛନ୍ତି। ସେମାନେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍, ଦ୍ରୋଣବାବୁ, ଡିଲେଶ୍ୱର ସାମଲ ଆଜ୍ଞା। ମୁଁ ମାନନୀୟ ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ ରଖିବି, କୃପା କରି ଟିକେ ମଞ୍ଚକୁ ଆସିବେ, ଆମେ ଆଜ୍ଞାଙ୍କୁ ସ୍ୱାଗତ କରି କୃତାର୍ଥ ହେବୁ। ମାନନୀୟ ଟିକନ ସାହୁ ଆଜ୍ଞାଙ୍କୁ ଅନୁରୋଧ ରଖୁଛି ପ୍ରଶାନ୍ତ ସାର୍ଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବେ। ସମସ୍ତେ କରତାଳି ଦେଇ ପ୍ରସାଦ ସାର୍ଙ୍କୁ ସ୍ୱାଗତ କରିବା। ଧନ୍ୟବାଦ ସାର୍, ଆପଣ କଷ୍ଟ କରି ଆମ ନିକଟରେ।
ଏବେ ମାନନୀୟ ଶ୍ରୀଯୁକ୍ତ ଦ୍ରୋଣବାବୁଙ୍କୁ ନିବେଦନ କରିବି, ଆଜ୍ଞା କୃପା କରି ମଞ୍ଚକୁ ଆସିବେ। ମାନନୀୟ ଟିକନ ସାହୁ ଆଜ୍ଞାଙ୍କୁ ନିବେଦନ କରିବି, ଆଜ୍ଞାଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବେ। ଦ୍ରୋଣ ବାବୁ ଦୟାକରି ସମସ୍ତେ କରତାଳି ଦେଇ ବର୍ଷିଆନ କଳାକାରଙ୍କୁ ସ୍ୱାଗତ କରିବା। ଏବେ ମାନନୀୟ ଡିଲେଶ୍ୱର ସାମଲ ଆଜ୍ଞାଙ୍କୁ ନିବେଦନ କରିବି, ଉପରକୁ ଆସିବାର କଷ୍ଟ କରିବେ ତଥା ଟିକନ ସାହୁ ଆଜ୍ଞାଙ୍କୁ ନିବେଦନ କରିବି, ଆଜ୍ଞାଙ୍କୁ ସ୍ୱାଗତ କରିବେ। ଯାହା ହଉ, ଆମ ସଂସ୍କୃତି ପୂଜ୍ୟ ପୂଜାର ସଂସ୍କୃତି, ଆମ ସଂସ୍କୃତି ସବୁବେଳେ ପୂଜ୍ୟ ପୂଜାର ଆଦର କରିଥାଏ। ସେହି ମର୍ମରେ ବିଜିଗୋଳ ସୁରକ୍ଷା ସଂଘ ଆଜି ପରିଚୟ କାର୍ଯ୍ୟକ୍ରମ ସମାପ୍ତ କରିଛନ୍ତି। ଏବେ ଆସନ୍ତୁ ଆଜିର ମୁଖ୍ୟ ଅତିଥି, ଆଜିର ଏହି କାର୍ଯ୍ୟକ୍ରମର ସଭାପତି, ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ତଥା ବିଜିଗୋଳ ସୁରକ୍ଷା ସଂଘର କୋଷାଧ୍ୟକ୍ଷ ମାନନୀୟ ଶ୍ରୀମାନ ସୁଲେନ ଧରଙ୍କୁ ନିବେଦନ କରିବି ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ତଥା ଉଦ୍ଦେଶ୍ୟ କଥନ କରିବା ନିମନ୍ତେ। ସୁଲେନ ଧର।
କହିବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସର୍ବପ୍ରଥମେ ଆମର ଏଠାରେ ମଞ୍ଚରେ ପରିଚାଳନା କରୁଥିବା ଆମ ସମସ୍ତଙ୍କର ଗୁରୁଜୀକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ବିଜିଗୋଳ ଏ ସୁରକ୍ଷା ସଂଘର ଆଜି ଆମର ମଞ୍ଚାସୀନ ଥିବା ଆମର ସମ୍ମାନିତ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ଅତିଥି ମହୋଦୟ ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜିକି ଏକ ବର୍ଷ ହେଇଗଲା ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ବିଜଗୁଲର ଏବଂ ଆଖପାଖ ଯେତେ ଥିବା ସମସ୍ତ ଗ୍ରାମବାସୀ ଏବଂ ଆମ ସଂଘର ଉପଦେଷ୍ଟା ମଣ୍ଡଳୀ ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ ସଂଘ ଯେଉଁ ବନାଯାଇଛି ବିଜୁଗୋଳ ସୁରକ୍ଷା ସଂଘ, ଏ ସଂଘ ତା ଅନୁସାରେ କାର୍ଯ୍ୟ କରି ଆସୁଛି। ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବିଗତ ଏକ ବର୍ଷ ଧରି ହେଲା ଆମେ ବିଭିନ୍ନ ଗରିବ ଲୋକଙ୍କୁ ଆମେ ସୁରକ୍ଷା ଦେଇ ଆସୁଛୁ। ଏବେ ଏବେ ଆମ ବିଜୁଗୋଳ ଗାଁରେ କିରଣ ପାଣିଙ୍କର ଏକାଦଶ ସମାପନ କରାଗଲା ଏବଂ ତାଙ୍କର ମଧ୍ୟ ଏଇ ସୁରକ୍ଷା ସଂଘ ମାଧ୍ୟମରେ ତାଙ୍କର ଏକାଦଶ ଯାହା ତାଙ୍କର ବିଧି ସ୍ଥାପନ କରିବା କଥା କରାଗଲା ଏବଂ ଆମ ସମାଜରେ ଅବହେଳିତ ଥିବା ଯେତେ ବି ଦୁର୍ବଳ ଶ୍ରେଣୀର ଲୋକ ସମସ୍ତଙ୍କୁ ଏ ସୁରକ୍ଷା ସଂଘ ଯାଇକି ପହଞ୍ଚୁଛି ଏବଂ ତାଙ୍କୁ ସୁରକ୍ଷା ଦେଉଛି। ଆର୍ଥିକ ଉପାୟରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରାଯାଉଛି। ଏ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଆମ ମାନଙ୍କ ଭିତରେ ଥିବା ଯେଉଁ ମାନବିକତା ଦିନକୁ ଦିନ ଆମେ ଦେଖିଲେଣି ସେଇଟା ଲୋପ ପାଇଯାଉଛି। ତେଣୁ ପୁନର୍ବାର ସେ ମାନବିକତାକୁ ଜୀବିତ କରିବା ପାଇଁ ଆମେ ଆଜି ଏ ବିଜୁଗୋଳ ସୁରକ୍ଷା ସଂଘ ଗୋଟେ ମାର୍ଗଦର୍ଶକ ସାଜିବ ତାହା ନୁହେଁ, ଆପଣମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ ମଣ୍ଡଳୀ ସମସ୍ତଙ୍କଠୁ ଆଶୀର୍ବାଦ ନେଇ ଏ ସଂଘ ଆଗକୁ କାମ କରିବ ବୋଲି ମୋର ବିଶ୍ୱାସ ଅଛି ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ଆଶୀର୍ବାଦ ଦେଇ ଏ ସଂଘକୁ ଆମେ ଆଗକୁ ନେବା ବୋଲି ମୋର ସେ ପୂର୍ଣ୍ଣ ବିଶ୍ୱାସ ଅଛି। ଗାଁରେ କେବେ କେବେ ଆମେ ଦେଖୁଛୁ ନିକଟସ୍ଥ ଗାଁ ମାନଙ୍କରେ ବହୁତ ଅସାମାଜିକ ଅବସ୍ଥା ପଡ଼ି ରହିଛି। ଗାଁରେ ରାସ୍ତାରେ ଯାଉଥିବା ଖାଲ ପାଣି, ତେଣୁ ବିଭିନ୍ନ ପ୍ରକାର ଆମର ଏଠି କଣିହାଁରେ ତ ଆପଣମାନେ ଜାଣିଥିବେ ପ୍ରମୁଖ ଭାବରେ ରାସ୍ତାର ଗୋଟେ ପ୍ରମୁଖ ସମସ୍ୟା କହିଲେ ନ ଚଳେ। ତେଣୁ ତାର କେମିତି ସୁଧାର ହେଇପାରିବ, କେମିତି ସମସ୍ତଙ୍କୁ ସ୍ୱଚ୍ଛଳ ବର୍ଗରେ ଯୋଡ଼ା ଯାଇପାରିବ, ଏବଂ ସାମାଜିକ ଉପାୟରେ ସମସ୍ତଙ୍କୁ କେମିତି ସରକାରୀ ବ୍ୟବସ୍ଥା ହଉ, ନିଜର ଆର୍ଥିକ ବ୍ୟବସ୍ଥା ଦୁର୍ବଳ ହେଇଥିଲେ ମଧ୍ୟ ସଂଘ ସେ ଦିଗରେ ଚେଷ୍ଟା କରିବ, ତାଙ୍କୁ କେମିତି ବିଭିନ୍ନ ପ୍ରକାର ସରକାରୀର ଯୋଜନାକୁ ଯୋଡ଼ି ଅବହେଳିତ ଲୋକମାନଙ୍କୁ କେମିତି ସେମାନେ ପାଇପାରିବେ ସେ ଦିଗରେ ମଧ୍ୟ ସଂଘ କାମ କରିବ। ଆଜି ଏ ଯୋଉ ପ୍ରଥମ annual function, first annual function of the ବିଜିଗୋଳ ସୁରକ୍ଷା ସଂଘ, ସେ ଅଙ୍ଗ ଅବସରରେ ଆମେ 3 ଦିନ ଆଜି ବାଦିଦଣ୍ଡ ପାଳନ କରିବା। ସେ ବାଦିଦଣ୍ଡ ଗୋଟେ ବାଦିଦଣ୍ଡ ଟୁର୍ଣ୍ଣାମେଣ୍ଟ ଏବଂ ଏ ବାଦିଦଣ୍ଡ ଆଜିଠାରୁ 3 ଦିନ ଆରମ୍ଭ ହବ। ତେଣୁ ଅଗଣିତ ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ ଦର୍ଶକ ମାନଙ୍କୁ ମୋର ନିବେଦନ, ଆପଣମାନେ ଶାନ୍ତି ଶୃଙ୍ଖଳା ରଖି ବାଦିଦଣ୍ଡ ଉପଭୋଗ କଲେ ସଂଘର ଶ୍ରମ ସାର୍ଥକ ହେବ। ଉକ୍ତ ଉତ୍ସବ ପାଳନ ନିମନ୍ତେ ସଂଘ ଅନେକ ବାଧା ବିଘ୍ନ, ଯାତା ପ୍ରତିଶତ, ବହୁତ ଘାତ ପ୍ରତିଶତ ଏବଂ ବିରୋଧାଭାସର ସାମ୍ନା କରି ଆଜି ଏ ସଂଘ ସଫଳତାର ସହ ମହୋତ୍ସବ ପାଳନ କରୁଛୁ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମହୋଦୟଙ୍କୁ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରିବେ। ଧନ୍ୟବାଦ ଆଜ୍ଞା।